କରି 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 ଥକି ଗଲି। ଶେଷକେ ମାଫ ମାଗଲେ। ହେନ୍ତା ମୁଇଁ ତମକେ ଯେତ୍କି ଅତ୍ୟାଚାର କରିଛନ୍, ମୁଇଁ କେନ୍ ନରକେ ଆର୍ କେତେ ଜନମ ତକ ନରକେ ପଡ଼ବି ଯେ କହି ନୁହେଁ। କବି ସ୍ରଷ୍ଟା, କବି ବ୍ରହ୍ମା, କବି ଯୁଗ ଜନ୍ମା। ଆଉ ଆଜ ମୁଇଁ ଯେନ୍ ଅତ୍ୟାଚାରଟେ କରିଛେ, ସେଥିରେ ମାଫ ନାଇନ। ଚାଲ, ତମକୁ ସମ୍ବଲପୁରକେ ନେମି। ଡାକ୍ତରଖାନା ସେତେବେଳକେ ସମ୍ବଲପୁରରେ ଥିଲା। ମୋର ମୋଟର କାର ନୂଆଟା ଆଇଛେ, ସେଠି ନେଇକରି ତମକୁ ଉଷୋ କରିଦେମି ଯେ ଭଲ ହେବ। ଗଙ୍ଗାଧର ବୋଇଲେ, ମୁଇଁ ଉଷୋ ନାଇଁ ଖାଇ ଜମିଦାର, ମୁଇଁ ଗୁଟେ ଉଷୋ ଗଛ, ମୁଇଁ ଗୁଟେ ଉଷୋ ଗଛ। ତୋର ବାଗିର ବେମାର ଯାହାକେ ଧରିଛେ, ତତେ ଯେନ୍ ବେମାର ଧରିଛେ, ଯେନ୍ତା ବେମାର ଧରିଛେ, ସେନ୍ତା ବେମାରୀ ମାନେ ମୋର୍ ଉଷୋକେ ଖାଇକିରି ଭଲ୍ ହେସନ୍। ମୁଇଁ ଉଷୋ ଗଛ, ମୁଇଁ କାଣା ଉଷୋ ଖାଇଯିବି? ଏଇ କବି ଜୀବନୀଟା ଆଜ ବହୁତ ଭାଷାରେ ଅନୁବାଦ ହେଇକରି ବିଶ୍ୱସ୍ତରକେ ପହଞ୍ଚି ଯାଇଛନ୍। ପ୍ରକୃତେ ଗଙ୍ଗାଧର ହଉଛନ୍ ବିଶ୍ୱ କବି, ଯେ କି ବିଶ୍ୱକେ ମଧୁମୟ ଦେଖିପାରିଛନ୍। କବି ମାନ, ସମ୍ମାନ, ଅପମାନ, ଅଭିମାନ କିଛି ନାଇଁ ଥାଏ। ମାନ ବି ସମ୍ମାନ ଯାହା ହେ, ଅପମାନ ତାହା ହେ, ଅଭିମାନ ତାହା ହେ। ସିଏ ହଉଛନ୍ ପ୍ରକୃତରେ କବି। ଯେତ୍କି ଯେତ୍କି କବି ଜନ୍ମ ହେଇଛନ୍, କବି ଜୀବନ ଅନ୍ୟ ଉପାଦାନ ଥି ଗଢ଼ା ହେଇଛି। ଭଗବାନ ଅନ୍ୟ ଉପାଦାନ ଥି ଗଢ଼ସନ୍। ଇ ଭୁଲିଆ କବି, ଭୁଲିଆ ଗୋଟେ ଆଦିମ ଜାତିର ମନୁଷ୍ୟକେ, ମନୁଷ, ଆଦିମ ମନୁଷ ଆପଣମାନେ ଜାନିଛନ୍, ପଢ଼ିଛନ୍, ଉଡ଼ିଛନ୍, ଜାନିଥିବେ। ଆଦି ମନୁଷ ନଙ୍ଗଳା ହଉଥିଲା, କଞ୍ଚା ଶିକାର ଖାଉଥିଲା, ଗଛେ ଶୁଣୁଥିଲା। ଧୀରେ ଧୀରେ କରି ଚୁଏର ବ୍ୟବହାର କଲା, ଧୀରେ ଧୀରେ କରି ପତର ପିନ୍ଧିଲା, ଧୀରେ ଧୀରେ କରି ଗଛର ପଟ ପିନ୍ଧିଲା, କୁମ୍ପଟ। ଭୁଲିଆ ତାହାକେ କପଡ଼ା ପିନ୍ଧାବାରଟା ମନୁଷ୍ୟକେ ଶିଖାଲା, ସଭ୍ୟତା ଯୁଗକେ ଆନିକି ଶିଖାଲା। ମୁଇଁ ଲେଖିଛେଁ ମହାଭାରତରେ, ମୋର୍ ସଂସ୍କୃତି ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। ମୋର୍ ସଂସ୍କୃତି, ମୋର୍ ଭାଷା, ମୋର୍ କଳା, ମୋର୍ ପରମ୍ପରାକେ ମୁଇଁ ଲେଖ୍ସି। ଦ୍ରୌପଦୀକେ ଉଲଗ୍ନ କରୁଛେ ଯେତେବେଳେ ଦୁଶାସନ, ସେତେବେଳକେ କାଁ କପଟା ବାହାରୁଥିଲା ଯେ କିଏ ଜାନିଛେ, କିଏ ଦେଖି ଯାଇଛେ? କାଁ କପଟା ବାହାରୁଥିଲା ଦୁଶାସନ? ମୁଇଁ ଲେଖିଛେ, ଭୁଲିଆର କପଟା ହିଁ ବାହାରୁଥିଲା ଯେ କବରା, କସରା, କଲିଆ, କସ୍ତା, ଅଞ୍ଚି, କୁଟା, ମେଘେଇ, ନାର୍ଗି, ମାଟିଆ, ଭାଗଳ, ଗେରୁଆ, ହଳଦୀ, ରୂପରଙ୍ଗିଆ, ଘି ବାଇଙ୍ଗିନୀ, ଲାଲିଆ, ଫଗୁଆ, ଗୁଲାପି, ସାଗରସିଆ, ବଉଲ ମାଲିଆ, କକନ ପଏରେ ନାଗବନ୍ଧି ଧଡ଼ି କମ, କୁଞ୍ଚା ଗାରିଆ, ସକ୍କା ପରିଆ, ପର୍ଦା ଫୁଲ ପଦମ, ଧମନା ଧଡ଼ିଆ, ଚନ୍ଦନ କୁରିଆ, ଦଶ ଫୁଲ ପରା ବୁଣା, ଦେଉଲି କପଟା, ଦିହେଁ ଯାକ ବୁଟା, କୁଲେ ଅଛି ଘନ ଘନା, ଘିଚେ ଦୁଶାସନ କୃଷ୍ଣା ବସନ, କେତେ ରଙ୍ଗ ବିରଙ୍ଗିଆ। ହେଲେ ଇଆଡ଼େ ଘିଚୁଛେ, ସିଆଡ଼େ ହଉଛେ ଗୁରେଇ। ଆଉ ଯେତେବେଳକେ ଆପଣମାନେ ଜାନି ନାହିଁ, ମହାସତୀ ଉର୍ମିଳା କାବ୍ୟରେ ଅଛି। ମହାସତୀ ଉର୍ମିଳା କାବ୍ୟ ଯେ କି ଭାରତରେ ଇହାଦେ ମହାସତୀ ଉର୍ମିଳା କାବ୍ୟ ଉପରେ ଭାରତୀୟ ସାହିତ୍ୟରେ ଉର୍ମିଳା ଗୋଟେ ପିଲା PhD କରୁଥିଲା, ଗୋଶାଲା ନବୋଦୟର ମାଷ୍ଟରଟି। ସେ PhD ପାଇଲା। ତାର ପରୀକ୍ଷକ ଥିଲେ ଶାନ୍ତିନିକେତନର ଭାଇସ୍ ଚାନ୍ସେଲର। ସେ ହଉଛେ ବଲାଙ୍ଗୀର ଭାଲେରର ପିଲାଟେ, ଏବେ ବେଲପଡ଼ା ନବୋଦୟକେ ବଦଲି ହେଇଛେ। ସେ ମହାସତୀ ଉର୍ମିଳା କାବ୍ୟରେ ଅଛେ ଯେ କୋଶଲ ହଉଛେ, ଆଜ କୋଶଲ କୋଶଲ ବୋଲି ଯେ ରଡୁଛନ୍, ଆଜିର ରଣାନ ସେ ଆଜ କୋଶଲ ସେନା କାଣା ନି ରଡୁଛନ୍ କାଏଁ? ଆଜିର ରଣାନ ସେ କୋଶଲ ବଲବାରଟା, କୋଶଲ ବଲବାରଟା ଯୁଗ ଯୁଗ ଧରିକେ ଥିଲା, ଯୁଗ ଯୁଗ ଧରିକେ ଥିଲା କୋଶଲ। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା। ମତେ ଯେନେ ଥିଲା ରାଜଧାନୀ ସେନକେ ଦେଖେଇ ନେଇଥିଲେ। ସେଠାନେ ରାଜଧାନୀ ଥିଲା ଭାନୁମତ ରାଜାର ଦେଶ। ସେଟା ହଉଛେ କୌଶଲ୍ୟାର ମା ଘର ଆର୍ ରାମ ମହାପ୍ରଭୁ ମାମୁଁ ଘର ହଉଛେ ବେଲପାହାଡ଼। ଏଇଟା ରାମ ମହାପ୍ରଭୁ ମାମୁଁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟ କାଣା କରସୁ? ଭଞ୍ଜା ମାନକେ ଜୁହାର କରସୁ, ବାହା ଦେଇକରି ପାଏନ୍। ମୁଇଁ ସାରା ଭାରତ ବୁଲୁଛେଁ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଆଲାହାବାଦ, ସବୁ ଠାନ୍କେ ଯାଉଛେଁ। କେନ୍ସି ରାଜା ଏଇଟା ନି କର, ଭଞ୍ଜା ମାନକେ ଥପଡ଼େଇ ଦେସନ୍। ହେଲେ ଆମେ ନାଇଁ କରୁ, ଭଞ୍ଜାକେ ଜୁହାର କରସୁ, ପାହା ଦେଇକରି ପାଏନ୍ ପିସୁ। କାଁ ଲାଗି ନାଇଁ, ରାମ ମହାପ୍ରଭୁ ଆମର ଭଞ୍ଜା ଏ।
ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବି ନେସୁଁ, ରାମ ମହାପ୍ରଭୁର ମାନ୍ୟତା ଦେସୁଁ, ଆର୍ ଭଞ୍ଜାକେ ଜୁହାର କରସୁଁ, ବାହା ଦେଇକରି ପାଏନ୍ ପିସୁଁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ, ହେଥିର୍ଲାଗି ଆମର ରାଜ୍ୟେ ଭଞ୍ଜା ମାନକେ ଝି ଦାନ ବି ଦେସୁଁ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ଦଶମ ଖଣ୍ଡ ଭାଗବତରେ ଅଛି। ନଗ୍ନଜିତ ରାଜା ଦେଶ ଥିଲା ଯେ କୃଷ୍ଣ ମହାପ୍ରଭୁ ଶାଶୁଘର ଆର୍ ସତ୍ୟଭାମାଙ୍କର ମା ଘର। ଅଗବାର ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ, ଆମର ଝି, ଆମର ରାଜଜେମା ସତ୍ୟଭାମା।